ମୋର କାହାଠୁ ସାହାଯ୍ୟ ନେବା କିଛି ଦରକାର ନାହିଁ, ମୁଁ ମୋ ନିଜ କଥା ବୁଝିପାରିବି।
ଠିକ ଅଛି, ତାହେଲେ କାଲି ଭେଟ ହବା।
କାହିଁକି?
ଆମ ବାହାଘର ବୋଧେ କାଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍, କପ୍ କେକ୍ ନେଇ ପଇସା ନ ଦେଇ ପଳେଇ ଯିବାନି।
ତମେ କ'ଣ ସବୁ କଷ୍ଟମର୍ସଙ୍କ ସହିତ ଏମିତି ହିଁ କଥାବାର୍ତ୍ତା କର? ଯୋଉଦିନ ମୁଁ ଚିତ୍ରା ବର୍ଥଡେ ପାଇଁ କେକ୍ ଅର୍ଡର ଦେଇଥିଲି, ସେଇଦିନ ବି ତମେ ମୋତେ ଲେକ୍ଚର ଦେଇଥିଲ, ମନେ ଅଛି? Vegan cup cakes.
ଆଚ୍ଛା, ତମେ ତାହେଲେ ସେଇ, ମୁଁ ଏବେ ବୁଝିଲି।
ଆଚ୍ଛା, ତମେ ଲୋନ୍ କ'ଣ ପାଇଁ କଲ? ମୁଁ ତ ଯାହା ଦେଖୁଛି ତମ ବେକରୀ ଠିକଠାକ ଚାଲିଛି।
ସେଇଟା ମୋ ପର୍ସନାଲ କଥା, ମୁଁ କାହା ସହିତ ସେୟାର କରିବା ପାଇଁ ଚାହୁଁନି।
Wow, nice. ମୁଁ ଗୋଟେ ଖାଇପାରିବି?
ଏତେ ରାତିରେ ସୁଗର ଖାଇଲେ ନା ତମର ଆସିଡିଟି ହବ।
Wow, nice. Acidity no way. ମୋ ପାଖରେ ମେଡିସିନ୍ସ ଅଛି। ପାଣି ମିଳିବ? ଏଇଟା ମିନେରାଲ ୱାଟର ତ?
ନା।
ଏଇ କିଛି ଦିନ ପୂର୍ବରୁ ତମ ଦାଦାଙ୍କ ସହିତ ମୁଁ ଏଇଠି ଭେଟିଥିଲି, ଆଉ ଆମେ ଦୁଇ ଜଣ ବହୁତ କଥା ବି ହେଲୁ।
ସେ କଥା ମୁଁ ଜାଣିନି।
ଆଉ ତମ ଦାଦା ବି ବହୁତ ଭଲ ଲୋକ, ଆଉ ଜାଣିଛ, ସେ ମୋତେ ବି ବହୁତ ଭଲ ପାଆନ୍ତି। ଆଉ ମୁଁ ଭାବୁଛି ସେ ମୋତେ ତମଠୁ ବି ଅଧିକ ଲାଇକ୍ କରିବେ। କାରଣ କ'ଣ ଜାଣିଛ? କାରଣ ମୁଁ ମିଠା ଖାଏ, ସେଥିପାଇଁ ମୁଁ ବହୁତ ସୁଇଟ୍। ଆଉ ତମେ ତ ମିଠା ଖାଇବା ପସନ୍ଦ ହିଁ କରନି, ସେଥିପାଇଁ ତମ ପାଟିରୁ ଖାଲି କଡ଼ା କଥା ବାହାରେ।
କଡ଼ା କଥା କୁହେ ମୁଁ? ଏତେ ଜୋକ୍ କରିବା କିଛି ଦରକାର ନାହିଁ, ତମେ ଏଇଠୁ ଯାଇପାର।
Okay.
ମୁଁ ଅର୍ଡର ପ୍ୟାକ୍ କରିଦେଉଛି, ନେଇଯାଅ।
ଆରାଧ୍ୟା, ରାତି ବହୁତ ହେଲାଣି, ମୁଁ ତମକୁ ଘରେ ଡ୍ରପ୍ କରିଦେବି କି?
କିଛି ଦରକାର ନାହିଁ, ମୋର ଅଟୋ ଅଛି, ମୁଁ ଯାଇପାରିବି।
ଆରେ, ସେ ଗାଡ଼ିକୁ ଛାଡ଼ିଦିଅ ନା, ଚାଲ ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ, ତମେ ଯାଅ, ଚିତ୍ରା ତମକୁ ଅପେକ୍ଷା କରିଥିବେ।
ମୁଁ ତମ ଘରେ ଅନ୍ୟମାନଙ୍କୁ ବି ଡ୍ରପ୍ କରିଛି, ଆଉ ଏବେ ତ ଆମର ବାହାଘର ହେବାକୁ ଯାଉଛି, ତାହେଲେ ଅସୁବିଧା କ'ଣ?
ନୋ thanks, ମୋର କାହାଠୁ ସାହାଯ୍ୟ ନେବା କିଛି ଦରକାର ନାହିଁ, ମୁଁ ମୋ ନିଜ କଥା ବୁଝିପାରିବି।
ଠିକ୍ ଅଛି, ତାହେଲେ କାଲି ଭେଟ ହେବା।
କାହିଁକି?
ଆମ ବାହାଘର ବୋଧେ କାଲି।
ହଁ, ସରି, ଓକେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।